ଢେର ସାରା ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରକୁ ସୁଖରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ଆମେମାନେ ଏବେ ଅଛୁ ଧୁମସାଇରେ, ୱେଷ୍ଟବେଙ୍ଗଲ ଧୁମସାଇ। ଆଜି ହେଉଛି ଲାଷ୍ଟ ରାତି ଯାତ୍ରା। କାଲିକି ଆମେମାନେ ଯିବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବର୍ଷାଇ। ବର୍ଷାଇରେ ସବୁ ଦର୍ଶକମାନଙ୍କୁ ଢେର ସାରା ସ୍ୱାଗତ। ଦେଖିବା କ'ଣ ସବୁ କରୁଛନ୍ତି ବର୍ତ୍ତମାନ। ପାୟଲ।
2 ଘଣ୍ଟା ହେଲା ମେକଅପ୍ ରହୁଛି ବସିକି, ଏପର୍ଯ୍ୟନ୍ତ ମୋ ବ୍ରସ୍ ଘଷା ସରିନି।
ପାୟଲ ମେକଅପ୍ ଚାଲିଛି, ତାର ସିନ୍ ପଡ଼ିନି, ସେଥିପାଇଁ ଲେଟ୍। ଆଉ ଏଠି ଶାନ୍ତି ବାବା ବି ମେକଅପ୍ ହେଉଛି, ତାର ବି ସିନ୍ ପଡ଼ିନି।
ସେଟା ଅତିଥି, ନୂଆ ଅତିଥି।
ହଁ।
ନୂଆ ଅତିଥି।
ସେ ମଝିରେ ମନୀଷା ଝିଅ, ଆଉ ମନୀଷା ବି ମେକଅପ୍ ସରିଲା, ତାର ବି ସିନ୍ ପଡ଼ିନି।
ସେ ଫୁଲେଇ ଫୁଲେଇ।
ଏଠି ଅପା ବି ତାର ଅପା ସିନ୍ ଯିବା ପାଇଁ ରେଡ଼ି ହେଉଛି। ଆକ୍ଚୁଆଲି ତାର ଦୁଇଟା ସିନ୍ ସରିଲାଣି।
ଅପା।
ଆମର ମାନେ ଚାଲିଛି ଏଠି।
ଅପା ହସୁଛନ୍ତି, କିଛି କହୁନାହାନ୍ତି।
ଆଉ
ଅପା ହସୁଛନ୍ତି, କିଛି କହୁନାହାନ୍ତି।
ଆଉ ଜଣକୁ ମୁଁ ଦେଖେଇବିନି, ତାପରେ ରାଗିଛି, କାହିଁକିନା ସେ ଦଳ ଚେଞ୍ଜ କରିଦେଇଛି। କେବଳ ମାନେ ଆପଣମାନେ ସବୁବେଳେ ଦେଖୁଛନ୍ତି ତ, କାଳେ ତାକୁ ଖୋଜିବେ, ସେଇଥିପାଇଁ ଟିକେ ଦେଖେଇ ଦେଉଛି, ନହେଲେ ଦେଖେଇବା କଥା ନୁହେଁ। ଏଇଠି ଅଛନ୍ତି, ମୋର କିଛି କହିବାର ନାହିଁ।
ମୁଁ ସିନ୍ରୁ ଆସିଲେ ହିଁ କଥାବାର୍ତ୍ତା ହେବି। ବର୍ତ୍ତମାନ ସିନ୍ ଅଛି ନା, ମୁଁ ସେଇଥିପାଇଁ କିଛି କହୁନି। ଦଳ ଚେଞ୍ଜ କରୁଛି ମାନେ ମୁଁ ବୁଝିପାଇଲି, ବୁଝିପାଇଲି। ଖାଇବା କଥା ସେ ଦଳ କଥା କହିଲେ। ଦଳ ଫଳ କିଛି ନାହିଁ। ତମେ ଦଳ କରୁଛ କି? ତମେ ପୁଣି କେବେଠାରୁ ଦଳ?
ମୁଁ ତ ସବୁବେଳେ ଏକା।
ହଁ, ସେଟା ବି ଠିକ କଥା, ତମେ ସବୁବେଳେ ଏକା ଯେ ଦଳ ଫଳ ନଳ କିଛି ନାହିଁ। ମୁଁ ସିନ୍ରେ ଆସିଲେ କଥା ହେବି। ଏଇ, ବାଏ।
ସିଏ ହେଉଛି ମନୀଷା ଝିଅ। ମନୀଷା ଝିଅ ତା ପୁରା ଡିଟୋ ତାରି ଭଳିଆ ଦେଖିବାକୁ।
ଆପଣ ଜାଣିନଥିବେ।
ଦେଖନ୍ତୁ। ମା ଝିଅ କି ଦି ଭଉଣୀ, ଠିକ୍ ସେ କୁହନ୍ତୁ।
ମନୀଷା ମ୍ୟାଡ଼ାମ, ଆପଣମାନେ ଭାବୁଥିବେ ମନୀଷା ମ୍ୟାଡ଼ାମ ମ୍ୟାରେଜ କରିନାହାନ୍ତି, କିନ୍ତୁ ଦେଖନ୍ତୁ ତାଙ୍କର ଝିଅ କେତେ ବଡ଼। ଦି ଭଉଣୀ, ହଁ, ତାଙ୍କ ଝିଅ ନୁହେଁ, ସେ ତାଙ୍କ ଦି ଭଉଣୀ।
ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର, ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କିଛି କହିବିନି।
ଚାଲନ୍ତୁ ଦେଖିବା, ଆମର ଟିକେ ସିନ୍ ଅଫ୍ ରହୁଛି, ଅଫ୍ରେ କେମିତି ମଜାମସ୍ତି ଆମେ କରୁ। ଚାଲନ୍ତୁ। ଇଏ ଆମ ଚକୋଲେଟ୍ ହିରୋ ଭାଇ, ଚକୋଲେଟ୍ ହିରୋ, ଚକୋଲେଟ୍ ହିରୋ। ମଜାମସ୍ତି ଦେଖନ୍ତୁ କେମିତି ଆପଣମାନେ। ଇଏ ବାଘ। ସିନ୍ ଅଫ୍ ବେଳେ ହିଁ ଏମିତି ହିଁ ମଜାମସ୍ତି ଚାଲେ। ଅଶ୍ୱିନ ଭାଇ, ପିଙ୍କି ବାପା, ଆମର ରୋହିତ, ମିଲନ ଭାଇ। ଆଜି ମୁନୁ ଭାଇଙ୍କର ଅଫ୍ ରହିଯାଇଛି, ମୁନୁ ଭାଇଙ୍କର ଅଫ୍ ରହିଛି, ଗଳିକି ଅନଉଛନ୍ତି। ଇଏ ଆମର ଟୁନା। ନନା। ଦେଖନ୍ତୁ, ପିଙ୍କି ବାବା ଯାଇଛନ୍ତି ମୁନୁ ଭାଇଙ୍କ ପାଖକୁ, ସେ ନାଚିବାକୁ ଟାଣିକି ଆଣିକି ନାଚ। Oh my God. Munu ଭାଇ। ନା, କେତେ ସୁନ୍ଦର ଡ୍ୟାନ୍ସ ଦେଖନ୍ତୁ। ଏ କଣ ଏମିତି ଝିଅମାନେ ନାଚିବେ, ବାପା ମାନେ ଦେଖିବେ, ମାରିକି ପୁରା ସାଇଜ କରିଦେବେ। ମାରନ୍ତୁ, ମାରନ୍ତୁ, ମାରନ୍ତୁ ନନା।
ମାଡ଼ ହବ ପରେ।
ଅପା, ଆଜି ହଉଛି ଦଶହରା। ଦଶହରାରେ ଦର୍ଶକ ଭଗବାନଙ୍କୁ କଣ କହିବ କୁହ?
ଭଗବାନଙ୍କୁ କ'ଣ କହିବି, ମା ଦଶଭୁଜାଙ୍କୁ ତ ପ୍ରଣାମ। ବର୍ଷକୁ ତ ଥରେ ଆସନ୍ତି। ଆମର ତ ଆଜି ମାନେ ବର୍ଷକୁ ଥରେ ଆସନ୍ତି, ଯେଉଁଟାକି ନବବର୍ଷ କୁହା, ନବବର୍ଷ ତ ନୁହଁ, ମା ଆସିଲା ମାନେ ଗୋଟେ ନୂଆ ଜିନିଷ ଆସିଲା, ମାନେ ନୂଆ ବର୍ଷ ଆସିଲା ଭଳିଆ ଲାଗିଲା। ତ ବହୁତ ଭଲ ଲାଗିଲା। ଆଜି ଦିନଟା ବି ବହୁତ ଭଲରେ କଟିଲା, ବହୁତ ଖୁସି ଲାଗିଲା। ମୁଁ ବୋଧେ ଭାବୁଛି ବହୁତ ବର୍ଷ ପରେ ମୁଁ ଆଜି ଦଶହରାରେ ଅନୁଭବ କଲି ଯେ ଦଶହରାଟା ଏମିତି ବୁଲାଯାଏ ବୋଲି। ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଭଲରେ ବି ବୁଲିଲି। ଜିନାର ମୋର ଯାଇଥିଲୁ, ବହୁତ ଏନ୍ଜୟ କଲୁ। ଆଜି ଗୋଟେ ହାଟ ଥିଲା, ମେଳା ଥିଲା, ମେଳାରେ ବୁଲିଲୁ, କିଣିଲୁ କିଛି ଜିନିଷ, ଗୋଟେ ସ୍ମୃତି ସବୁ ନେଇକି ଆସିଲୁ। ଆଉ ଏସବୁ ଏମିତି ଚାଲିଛି ଆଉ କ'ଣ।
ଆଜି ଯୋଉ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ ସାଙ୍ଗ ହେଇ, କଣ କହୁନ?
ରଙ୍ଗର ଡ୍ରେସ୍ ପିନ୍ଧିଲୁ।
ମାନେ କିଏ ଦେଇଥିଲା?
ଜିନା କହିଲା ନା, ମତେ ମୋ ବଡ଼ ଭିଣେଇ ପଠେଇଥିଲେ ଆଉ ଜିନାକୁ ତାଙ୍କ ନଣଦେଇ ପଠେଇଥିଲେ। ଜିନା କହିଲା, ମୁଁ ପିନ୍ଧିବିନି ଡ୍ରେସ୍, ତମେ ପିନ୍ଧିଛ ଆଉ ମତେ ଖାଲି ଖରାପ ଲାଗୁଛି। ମୁଁ କହିଲି, ଖରାପ ଲାଗିବାରେ କ'ଣ ଅଛି? ଆଗେ ଆଗେ ଗଲୁ, ସିଏ ଗଲା ପଛେ ପଛେ, ମୁଁ ରହିଲି ଆଗେ ଆଗେ। ତାପରେ ଖରାପ ଲାଗିବ ବୋଲି ମୋ ସାଙ୍ଗରେ ଆଉ ଆସିଲାନି। ମାନେ ସିଏ ଆଗୁଆ ପଳେଇ ଯାଇଛି ବଜାରରୁ, ମୁଁ ପଛରେ ତାକୁ ଖୋଜୁଛି। ଖୋଜିଲା ବେଳକୁ ସେ ଆସିଲା ବେଳକୁ ରୁମ୍ରେ ଡ୍ରେସ୍ ମାନେ ବଦଳି ଦେଇଛି, ବଦଳି ଦେଇକି ଚୁପରେ ବସିଛି।
ମାନେ କଥାଟି ଆକ୍ଚୁଆଲି ହଉଛି, ମାନେ ଡ୍ରେସଟା ପୁରା ଏକା ଭଳି। ତାଙ୍କ ଘରୁ ଯୋଉ ଡ୍ରେସ୍ ଆଇଛି, ଆମ ଘରୁ ବି ସେଇଭଳି ଡ୍ରେସ୍ ଆଇଛି, ଯୋଉଥିରେ କି ମତେ ଦି ଜଣ ଯିବାକୁ ଖରାପ ଲାଗିଲା। ଆଉ ତାପରେ ବି ନାଇଁ, ଭଲ ଲାଗିଲା। ସମସ୍ତେ କହିଲେ ଭଲ ଦେଖାଯାଉଛି।
ବହୁତ ବଢିଆ ଦେଖାଯାଉଛି।
ହଉ ସେ
ଏମିତି ସବୁ ଚାଲିଛି। ଆଉ ମେସ୍ରେ ଆଜି ଆମର ଖାଇବାକୁ ହେଇଥିଲା।
ଆଜି ଆମେ ଯୋଉ 6 ଜଣିଆ ଭୋଜି କହିଲା ଭଳି।
ଭୋଜି ସବୁ କରିଥିଲୁ। ଆମ ମୁନୁ ହିରୋ, ମୁନୁ ପଣ୍ଡା, ଆଉ ଆମ ଆନନ୍ଦର ପ୍ଲସ୍ ହାସ୍ୟ ଅଭିନେତ୍ରୀ ଜିନା ମ୍ୟାଡ଼ାମ, ଆଉ ପାୟଲ ହିରୋଇନ, ଆମ ପାୟଲ।
ଦେବ ଦେବ। ସାଇ।
ଆମ ଆଣ୍ଟି ହିରୋ, ଆଣ୍ଟି, ହଁ, ଆଣ୍ଟି ଭିଲିଆନ ତ ସାଇ, ଆଉ ଆମ କମେଡ଼ିଆନ।
ଆଦିଆନା।
ହିରୋ କମେଡ଼ିଆନ।
ଟୁନା ଭାଇ।
ଆଧାର କମେଡ଼ିଆନ, ହିରୋ କମେଡ଼ିଆନ ଟୁନା ଟୁନା ଭାଇ ଆଉ ଆଦିଆନା, ଏମିତି ସବୁ ଗୋଟେ ବସିକି 6 ଦିନ ଭୋଜି କରିଥିଲୁ।
ହଁ, ସେମିତି ମେସ୍ରୁ ସବୁ ହେଇଥିଲା, କିନ୍ତୁ ଖାଦ୍ୟ ଆଣିକି ଆମେ ଯୋଉ ଖାଇଲୁ, ବହୁତ ମଜା ବି ଲାଗିଲା।
ବହୁତ ବଢିଆ ମଜା।
ସେଇ ସମୟରେ ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା। ଏଇ ମତେ ଖରାପ ଲାଗିଲା, ଆଉ ଦିନରେ ଆଉ ନିଜେ ଖାଇବୁ ନା, ଆଉ ଭିଡ଼ିଓ କରି ହେଲାନି ସେତେବେଳେ।
ତଥାପି ଫିର ବି ଭଲ ହେଇଛି। ଆଜି ଦିନଟା ଶୁଭମୟର ଶୁଭ ଶୁଭରେ ପଳେଇ।
ଶୁଭ ଶୁଭରେ ପଳେଇ।
ବହୁତ ଶୁଭ। ଜୟ ମା ଦୁର୍ଗେ ଦୁର୍ଗା।
Thank you.